ମୁଁ ସ୍ମିତା ପଟ୍ଟନାୟକ, ହିନ୍ଦୁ ରାଷ୍ଟ୍ର ଫ୍ରଣ୍ଟର ମହିଳା ସଭାନେତ୍ରୀ ଏବଂ ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଷ୍ଟେଟ୍ କୋଅର୍ଡ଼ିନେଟର। ଆଜି ହେଉଛି ଆମର ପବିତ୍ର ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଆମର ହିନ୍ଦୁ ରାଷ୍ଟ୍ର ଫ୍ରଣ୍ଟ ତରଫରୁ ଆମେ ଏକ ଧର୍ମସଭାର ଆୟୋଜନ କରିଛୁ, ଯେଉଁ ଧର୍ମସଭାରେ କି ଆମେମାନେ ଆମର ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଏବଂ ଆମର ଓଡ଼ିଶାର ଓଡ଼ିଆମାନଙ୍କର ପର୍ବପର୍ବାଣୀ ଏବଂ ଆମ ସଂସ୍କୃତିକି, ବିଶେଷତଃ ଆମର ସଂସ୍କୃତି ଆଉ ପରମ୍ପରାକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଏହି ପର୍ବକୁ ବହୁତ ଆନନ୍ଦର ସହିତ ପାଳନ କରିଛୁ। ଆଜି ହେଉଛି ଓଡ଼ିଆ ପଣା ସଂକ୍ରାନ୍ତି, ଏପ୍ରିଲ 14 ତାରିଖ। ଆଜି ହେଉଛି ଆମର ହେଉଛି ଓଡ଼ିଶାବାସୀ ଏବଂ ଓଡ଼ିଆବାସୀଙ୍କର ଆମର ନୂଆବର୍ଷ, ଯାହାକି ଆମର ଇଂରେଜମାନଙ୍କର ନୂଆବର୍ଷ ହେଲା ଜାନୁଆରୀ 1 ତାରିଖକୁ ସେମାନେ ପାଳନ କରନ୍ତି। ସେଇଟା ତ କେବଳ ଇଂରାଜୀ ନବବର୍ଷ ହିସାବରେ ପାଳନ କରାଯାଏ, କିନ୍ତୁ ଆମେ ହିନ୍ଦୁ, ଆମେ ସନାତନୀ, ସେଥିପାଇଁ ଆମର ନୂଆବର୍ଷ ହେଲା ଆମର ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରୁ। ଆଉ ଆଜି ଆଉ ଏକ ଭଲ ଦିବସ, ଯାହାକି ହେଉଛି ମହାବୀର ଜୟନ୍ତୀ। ଏହି ମହାବୀର ଜୟନ୍ତୀରେ ଆମେ ଓଡ଼ିଆମାନେ ପ୍ରତ୍ୟେକ ମନ୍ଦିରରେ ଯାଇ 108 ହନୁମାନ ଚାଳିଶା କରୁ ଏବଂ ଠାକୁରଙ୍କୁ ପୂଜା ପର୍ବ ବି କରୁ, କାହିଁକିନା ଆମର ଓଡ଼ିଆଙ୍କର ପ୍ରାଧାନ୍ୟ ଦେବତା ହେଉଛନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର ପାଦକମଳରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଆମେ ତାଙ୍କର ଅନୁପ୍ରାଣିତରେ ଆମେ ଆଜି ଏଇଠି ପହଞ୍ଚିଛୁ।
ସାର୍, ମୋର ଏତିକି କହିବାର ଅଛି ଯେ ଆମେ ସନାତନ ହିନ୍ଦୁ, ଆମେ ପ୍ରକୃତିକି ମାନିକିରି ଆମେ ସନାତନ ହିନ୍ଦୁ ଧର୍ମ ପାଳନ କରୁଛୁ। ଆଜି ଡେଟ୍ରେ ଆମର ଯେଉଁ ଧର୍ମ ପାଳନ, ଯେଉଁ ନୂଆ ବର୍ଷ ପାଳନ କରାଯାଉଛି, ପ୍ରକୃତି ଯେଉଁ ଅନୁସାରେ ପାଳନ କରୁଛି, ଆମେ ସେଇ ଅନୁସାରେ କରୁଛୁ। ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ନକ୍ଷତ୍ରଙ୍କର ଯେଉଁ ପ୍ରକାର ଅବସ୍ଥିତି, ସ୍ଥିତି ଅବସ୍ଥିତିକି ନେଇକରି ଆମେ ନୂଆବର୍ଷ, ଏଇ ନୂଆବର୍ଷରେ ଆଜି ଡେଟ୍ରେ ଗଛ ଯେମିତି ତା'ର ପତ୍ର କଅଁଳୁଛି, ଯେଉଁ ଜିନିଷ ହେଉଛି, ସେଇମିତି ଆମେ ବି ଆଜି ଡେଟ୍ରେ ପଣା ସଂକ୍ରାନ୍ତିକି ସେଇ ଜିନିଷ କୁହାଯାଉଛି। ଆମର ଯଦି ଜର୍ଜିଆନ୍ କ୍ୟାଲେଣ୍ଡର ହିସାବରେ ଆମେ କହୁଛନ୍ତି ନୂଆବର୍ଷ 1926, ଆମର ଜର୍ଜିଆନ୍ କ୍ୟାଲେଣ୍ଡର ହିସାବରେ ଆମେ ସେଇ ଜିନିଷଟାକୁ କଲେ, କିନ୍ତୁ ହିନ୍ଦୁ ହିସାବରେ ଶକାବ୍ଦ କୁହାଗଲା। ତାପରେ କୁହାଗଲା ଆମର ଯେଉଁଟା କଳିଯୁଗର ପ୍ରାରମ୍ଭ ଯେତେବେଳେ ଯେଉଁ ଜିନିଷ ହେଉଛି 5027 ଅନୁସାରେ ଆମେ ତାକୁ ଯୁଗାବ୍ଦ କୁହାଗଲା। ଆଉ ଯେତେବେଳେ ଆମେ କୁହାଗଲା ବିକ୍ରମାଦ୍ୟ, ସେତେବେଳେ ସେଇ ଜିନିଷଟା ବିକ୍ରମାଦିତ୍ୟଙ୍କଠୁ ଯେବେ ଚାଲିଲା ସେଇ ଜିନିଷ, ଆମେ ସେଇ ଜିନିଷକୁ ମାନିକି ଚାଲୁଛୁ। ଆମର ଏଇ ଯେଉଁ ପରମ୍ପରାକୁ ନେଇକରି ଆମେ ଆମର ସଂସ୍କୃତିକି ଆମେ କୌଣସି କାହା ଦ୍ୱାରା ଅନୁପ୍ରାଣିତ ହେଇକରି କରୁନୁ। ଆମେ ସାଇଣ୍ଟିଫିକ୍ ୱେରେ ସନାତନ କହିଲେ ସଂସ୍କୃତି ଆଉ ଯେଉଁ ଜିନିଷ ପ୍ରକୃତିକି ନେଇକରି ହେଇଛି, ଆମେ ତା ଉପରେ ବେସ୍ କରିକି ଆଜି ଡେଟ୍ରେ ଆମର ଧର୍ମ ପ୍ରଚାର, ଧର୍ମ ପ୍ରଚାର ନୁହେଁ, ଧର୍ମ ତ ନୁହେଁ, ଧର୍ମ କହିଲେ ବିଭିନ୍ନ ପ୍ରକାର ଆଜି ଡେଟ୍ରେ ଏଙ୍ଗେଲରେ ବୁଝାଉଛି। ଆମେ ବାସ୍ତବରେ ଯେଉଁ ଜିନିଷଟା କହୁଛି, ବାସ୍ତବକୁ ଆମେ ଆଜି ଡେଟ୍ରେ ଉପସ୍ଥାପନ କରିକିରି ଆଗକୁ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇ ଦିନରେ ଆମେ ବହୁତ ଗୁଡ଼ିଏ ପର୍ବପର୍ବାଣୀ ହିସାବରେ ଆମେ ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମଦିନ, ଅନ୍ୟ ପ୍ରକାର ହିସାବରେ ଆମେ ନେଇକରି ଚାଲୁଛନ୍ତି।